ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଳିବ ତାଙ୍କ ଦୁନିଆ? ଏ ବିପତ୍ତି ବେଳରେ କିଛି ତାଙ୍କ ପାଇଁ କର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ରାତି ରାତି ଚେଇଁ ଭୋକେ ଶୋଷେ ରହି ଖୁସି ବାଣ୍ଟିଛନ୍ତି କେତେ। ଆଜି ତାଙ୍କ ଘରେ ଚୁଲି ଜଳୁ ନାହିଁ, ତମେ ଥାଉ ଥାଉ ସତେ। ଭିକ ମାଗେ ନାହିଁ, ଚୋରି କରେ ନାହିଁ, କଳାକାର ସ୍ୱାଭିମାନୀ। ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ? ରାଇଜ ଯାକର କଥା ବୁଝିଲ, ତା କଥା କେମିତି ପାଶୋରି ଦେଲ? ତମେ ଚାହିଁଦେଲେ ତାଙ୍କ ହସିବ ସଂସାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।
3 ମାସ ବିତିଗଲାଣି, କଳାକାରଟିଏ ରୋଜଗାର ନ ପାଇ ଘରେ ବସି ରହିଛି। ହୁଏତ କରୋନା ଚାଲିଯାଇପାରେ, ଅନ୍ୟ ସମସ୍ତେ ଯିଏ ଯେଉଁ ସଂସ୍ଥାରେ ଅଛି ସିଏ ସେ ସଂସ୍ଥାକୁ ଫେରି ଯାଇପାରେ। ଦୋକାନୀ ଭାଇ ଜଣେ ଦୋକାନ ଖୋଲି ବେପାର କରିପାରନ୍ତି। ଜଣେ ଶ୍ରମିକ ଶ୍ରମ ଲାଗି କିଛି ପଇସା ରୋଜଗାର କରିପାରେ। ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ହୁଏତ ଅଫିସ ଯାଇକି ତାଙ୍କର ନର୍ମାଲ ରୁଟିନରେ ସେମାନେ ନିଜ ଘରକୁ ରୋଜଗାର କରି ଆଣିପାରନ୍ତି। କିନ୍ତୁ ସଂଘବଦ୍ଧ ହବା ମନା, ସଂଘ ରୋଧ ହେଇଛି, କୌଣସି ଜାଗାରେ ଗ୍ୟାଦରିଂ ହବନି। ତେଣୁ ମଞ୍ଚ କଳାକାରମାନେ ମଞ୍ଚ ନ ବନ୍ଧା ହେଲେ ସେମିତି ବେରୋଜଗାର ହୋଇ ବୋଧେ ଅନେକ ଦିନ ରହିଯିବେ। ତେଣୁ କଳାକାରମାନଙ୍କ ପାଇଁ ଓମାୱା ତରଫରୁ ଆମ ପ୍ରେସିଡେଣ୍ଟ ଅଭିଜିତ ମଜୁମଦାର ସାର୍ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ଗୋଟେ କଳାକାରଟି ନିଜକୁ ଏକ୍ସପ୍ରେସ କରିପାରେ କେବଳ ଗୀତ ଦ୍ୱାରା।